ବ୍ରେକ୍ ପରେ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କୋକେରମା ପଞ୍ଚାୟତ ରଘୁଟିପା ଗାଁରେ ପିଲା ଚୋରି ସନ୍ଦେହରେ ଯୁବକଙ୍କୁ ବାନ୍ଧି ନିସ୍ତୁକ ମାଡ଼। ଏମିତିକି ଯୁବକଙ୍କୁ ପୋଲିସ ଉଦ୍ଧାର କରିବାକୁ ଯାଇଥିବା ବେଳେ ପୋଲିସ ଗାଡ଼ିକୁ ଅଟକ ରଖିଥିଲେ ଉତ୍ତ୍ୟକ୍ତ ଲୋକେ। ସନ୍ଧ୍ୟା ସମୟରେ ଗାଁର ସହଜ ସାହୁଙ୍କ 3 ବର୍ଷର ପୁଅକୁ ଅପହରଣ ସନ୍ଦେହରେ ଜଣେ ଯୁବକକୁ କାବୁ କରିନେଇଥିଲେ। ଏହାପରେ ତାକୁ ନିର୍ଦ୍ଧୁମ ପିଟିଥିଲେ। ଖବର ପାଇ ହାତୀବାରି ଫାଣ୍ଡି ପୋଲିସ ପହଞ୍ଚିଥିଲା। ତେବେ ଧରାଯାଇଥିବା ଯୁବକ ସହିତ ଆହୁରି 4ରୁ 5 ଜଣ ଥିବାରୁ ସେମାନଙ୍କୁ ଧରି ଆଣିଲେ ଛାଡ଼ିବୁ ବୋଲି କହି ପୋଲିସ ଗାଡ଼ିକୁ ଅଟକାଇଥିଲେ। ପୋଲିସ ଗାଡ଼ିକୁ ଘେରି ଦୀର୍ଘ 5 ଘଣ୍ଟାରୁ ଅଧିକ ସମୟ ଧରି ଅଟକ ରଖିଥିଲେ। ତେବେ ଯୁବକ ଜଣକ ପିଲାଚୋର ନୁହେଁ, ଜଣେ ମାନସିକ ଭାରସାମ୍ୟ ହରାଇଥିବା ଯୁବକ ବୋଲି ପୋଲିସ କହିଛି। ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଦିଲ୍ଲୀପ ପଣ୍ଡାଙ୍କ ନାଁରେ ମୋହର ମାରିଛି ଏଆଇସିସି। ବରଗଡ଼ ଜିଲ୍ଲା କଂଗ୍ରେସ ଉପସଭାପତି ଅଛନ୍ତି ଦିଲ୍ଲୀପ। ପିସିସି ପକ୍ଷରୁ 5 ଜଣିଆ ତାଲିକା ଏଆଇସିସିଙ୍କୁ ପଠାଯାଇଥିଲା। ସମସ୍ତଙ୍କୁ ପଛରେ ପକାଇ କଂଗ୍ରେସ ଟିକେଟ୍ ପାଇଛନ୍ତି ଦିଲ୍ଲୀପ। ଏଆଇସିସି ପକ୍ଷରୁ ପ୍ରେସ୍ ଇସ୍ତାହାରରେ ଏହା ଘୋଷଣା କରାଯାଇଛି। ପ୍ରଥମ ଦଳ ଭାବେ କଂଗ୍ରେସ ବିଜେପୁର ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବରଗଡ଼ ବିଜେପୁର ବନ୍ଧପାଲି ପଞ୍ଚାୟତର ମାନପୁର ଗାଁର 54 ବର୍ଷୀୟ ଦିଲ୍ଲୀପ ସାଇନ୍ସ ଗ୍ରାଜୁଏଟ୍। ସେ ବିଜେପୁର ବ୍ଲକ କଂଗ୍ରେସ ସେବା ଦଳ ଅଧ୍ୟକ୍ଷ, ବିଜେପୁର ବ୍ଲକ ଯୁବ କଂଗ୍ରେସ ସଭାପତି, ବରଗଡ଼ ଜିଲ୍ଲା କଂଗ୍ରେସ ଉପସଭାପତି, ଜିଲ୍ଲା କଂଗ୍ରେସ କମିଟି ସଭ୍ୟ, ବିଜେପୁର ବ୍ଲକ ଉପାଧ୍ୟକ୍ଷ, କିଷାନ ଖେତ ମଜଦୁର ସଂଘ ଅର୍ଗାନାଇଜିଂ ସେକ୍ରେଟାରୀ ଆଦି ବିଭିନ୍ନ ପଦପଦବୀରେ ରହିସାରିଛନ୍ତି। ତୃଣମୂଳ ସ୍ତରରେ ଲୋକଙ୍କ ସହିତ କାମ କରିଥିବାରୁ ତାଙ୍କୁ ସମର୍ଥନ ମିଳିବ ଏବଂ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି ଦିଲ୍ଲୀପ। ସେପଟେ ବିଜେପୁର ନିର୍ବାଚନ ପରିଚାଳନା ପାଇଁ 9 ଜଣ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ପିସିସି ସଭାପତି।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା ଏବଂ ଶେଷରେ କଂଗ୍ରେସ ଦଳ ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଏବଂ ନୂଆ ଚେହେରାକୁ ଏଥର ପ୍ରାର୍ଥୀ ରୂପେ ଘୋଷଣା କରିଛି କଂଗ୍ରେସ ଦଳ। ଆଉ ସେ ହେଉଛନ୍ତି ବିଜେପୁର ବ୍ଲକ ମାନପୁର ଗାଁର ଦିଲ୍ଲୀପ ପଣ୍ଡା, ବର୍ତ୍ତମାନ ଯିଏ କଂଗ୍ରେସ ଦଳର ଉପସଭାପତି ଅଛନ୍ତି। ଆମ ସହିତ ଅଛନ୍ତି ସେହି ନବନିର୍ବାଚିତ ପ୍ରତିନିଧି ଦିଲ୍ଲୀପ ପଣ୍ଡା। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ନ୍ୟୁଜ୍ 18 ଓଡ଼ିଆକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ବହୁ ବିବାଦ ବାଦ ସତ୍ତ୍ୱେ ଆପଣଙ୍କୁ 5 ଜଣଙ୍କୁ ବାଜିମାତ କରି ଆପଣଙ୍କ ନାଁ ଘୋଷଣା କରିଛନ୍ତି ଏଆଇସିସି ସଭାପତି। ତ ଆପଣ ଏଥର ବିଜେପୁର ଉପନିର୍ବାଚନରେ କେମିତି ଆପଣ ରଣନୀତି ପ୍ରସ୍ତୁତ କରିବେ, କେମିତି ନିର୍ବାଚନ ଲଢ଼ିବେ, କେଉଁ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ?
ଆଜ୍ଞା, ଦଳ ମୋତେ ଉପନିର୍ବାଚନ ପ୍ରାର୍ଥୀ ରୂପେ ଚୟନ କରିଥିବାରୁ ମୁଁ ଆମର ଏଆଇସିସି ସମସ୍ତ କର୍ମକର୍ତ୍ତା, ସୋନିଆ ଗାନ୍ଧୀଜୀ, ରାହୁଲ ଗାନ୍ଧୀଜୀ, ଆମର ପ୍ରଦେଶ କଂଗ୍ରେସ କମିଟିର କର୍ମକର୍ତ୍ତା ନିରଞ୍ଜନ ପଟ୍ଟନାୟକଜୀ ଏବଂ ଆମର ଜିଲ୍ଲାର କର୍ମକର୍ତ୍ତା ସମସ୍ତଙ୍କ ଠାରେ ଆଜ୍ଞା ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମର ଆପଣ ଯେଉଁ ମୁଦ୍ଦା କଥା କହୁଛନ୍ତି ଆଜ୍ଞା, ମୁଦ୍ଦା ଭର୍ତ୍ତି ରହିଛି ଆଜ୍ଞା, ମୁଦ୍ଦା ଗଣି ହେବ ନାହିଁ। ଦେଖନ୍ତୁ, କୃଷକମାନଙ୍କର ସମସ୍ୟା ହେଉଛି ଗୋଟେ ବଡ଼ ସମୀକ୍ଷା। ଆଜି କୃଷକ ତାର ମରୁଡ଼ି ହେଲେ ବି ଇନ୍ସୁରାନ୍ସ ଭର୍ତ୍ତି କରିବି ଆଜ୍ଞା, ଇନ୍ସୁରାନ୍ସ ପାଉନି। ଇନ୍ସୁରାନ୍ସ ତାର ହକ୍ ପାଇବା ପାଇଁ ତାକୁ ବାର ଦ୍ୱାର ଶୁଣ୍ଡି ପେଣ୍ଡା ଦୌଡ଼ିବାକୁ ପଡ଼ୁଛି। ସେଇଟା ଗୋଟେ ବଡ଼ ମୁଦ୍ଦା। ନବୀନ ପଟ୍ଟନାୟକ ଆସିଲେ, ଗତ ଉପନିର୍ବାଚନରେ ଗଙ୍ଗାଧର ଜଳ ପ୍ରସେଚନର ଘୋଷଣା କଲେ, ଆଜି ମଧ୍ୟ ତାର ଦେଖା ନାହିଁ।
ତ ଏଥର ଆପଣ ବିଜେପୁରରେ ପୁଣି କଂଗ୍ରେସ ଫେରିବ କି?
ନିଶ୍ଚୟ ଫେରିବ ଆଜ୍ଞା। ଲୋକେ ଅନେଇ ବସିଛନ୍ତି କଂଗ୍ରେସ କେମିତିଆକୁ ଆମେ ଭୋଟ ଦେବୁ ବୋଲି।
ତ ଆପଣ ଏଥର କେତେ ଆଶାବାଦୀ ଅଛନ୍ତି ଏଥର ବିଜେପୁର ଉପନିର୍ବାଚନରେ ବିଜୟୀ ହେବେ ବୋଲି?
ନିଶ୍ଚୟ ଆଶାବାଦୀ ସାର୍, କାହିଁକି ମୁଁ ଲୋକଙ୍କ ସହିତ ସୁସମ୍ପର୍କ ଅଛି। ମୁଁ ଆଜି ରାଜନୀତିରେ ନୂଆ ନୁହଁ।
ଆପଣ କେଉଁ କେଉଁ ପଦପଦବୀରେ ଆପଣ ଥିଲେ?
ମୁଁ ଆଜ୍ଞା ପ୍ରଥମେ କଂଗ୍ରେସ ବ୍ଲକ ସେବା ଦଳର ସଭାପତି ଥିଲି, ତାପରେ ଯୁବ କଂଗ୍ରେସ ସଭାପତି ହେଲି, ତାପରେ ମଝିରେ ମଧ୍ୟ ବିଜେପୁର ବ୍ଲକ କଂଗ୍ରେସ, ବର୍ତ୍ତମାନ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ଅଛି। ବିଜେପୁର ବ୍ଲକରେ ଭାଇସ୍ ଚେୟାରମ୍ୟାନ୍ ଥିଲି, ତାପରେ ସେବା ସମବାୟର ସମିତି ଥିଲି।
କେବେ ଆପଣ ନିର୍ବାଚନ ଫାଇଲ୍ କରିବେ ଆପଣ?
ଏଇଟା ଦଳ ନିଷ୍ପତ୍ତି ନେଲା ପରେ ଆମେ ଗୋଟେ ଚିନ୍ତା କରିବୁ କେଉଁ ଦିନ ଫାଇଲ୍ କରିବୁ।
କଂଗ୍ରେସ ଗଡ଼କୁ ପୁଣି ଦଖଲ କରିବ କଂଗ୍ରେସ। ବିଜେଡି ସରକାରଙ୍କର ବିଫଳତାକୁ ନେଇ ମୁଦ୍ଦା କରିବ ଏବଂ ଘରେ ଘରେ ପହଞ୍ଚିବ କଂଗ୍ରେସ। ଏଥିପାଇଁ ସେ ପୁରା ଦମରେ ଲଢ଼ିବେ ବୋଲି କହିଛନ୍ତି ଦିଲ୍ଲୀପ ପଣ୍ଡା ଏବଂ ଦଳ ନିଷ୍ପତ୍ତି ନେଲା ପରେ ସେ ନମିନେସନ୍ ଫାଇଲ୍ କରିବେ ବୋଲି ସୂଚନା ଦେଇଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କାଲି ସୁଦ୍ଧା ବିଜେପୁର ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। 30 ତାରିଖରେ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ଗତକାଲି ନବୀନ ନିବାସରେ ସମନ୍ୱୟ କମିଟି ବୈଠକରେ ଏନେଇ ରଣନୀତି ପ୍ରସ୍ତୁତ କରାଯାଇଛି। ବିଜେପୁର ବ୍ଲକ ପାଇଁ ଅରୁଣ ସାହୁଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମିଳିଛି ଗାଇସିଲଟ ବ୍ଲକର ଦାୟିତ୍ୱ ଏବଂ ବରପାଲି ଦାୟିତ୍ୱରେ ରହିବେ ଅତନୁ ସବ୍ୟସାଚୀ ନାୟକ ଓ ସଞ୍ଜୟ ଦାସ ବର୍ମା। ସେପଟେ ଅତାବିରାରେ ବିଜେପି କରିଛି ସଭା। ବୈଠକ ପରେ ବରଗଡ଼ ସାଂସଦ କହିଛନ୍ତି, 3 ଜଣଙ୍କ ନାଁ କେନ୍ଦ୍ରୀୟ କମିଟିକୁ ପଠାଯାଇଛି। ଆଜି ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇପାରେ। ପ୍ରାର୍ଥୀ ଦୌଡ଼ରେ ଅଶୋକ ପାଣିଗ୍ରାହୀ, ସନତ ଗର୍ତ୍ତିଆ ଏବଂ ପ୍ରଦୀପ ପୁରୋହିତଙ୍କ ନାଁ ରହିଛି।
ଉପନିର୍ବାଚନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ବିଜୁ ଜନତା ଦଳର ଯେ ପ୍ରାର୍ଥୀ ହେବେ ଆସନ୍ତା 30 ତାରିଖ ଦିନ ପଦ୍ମପୁରରେ, ରିଟର୍ଣ୍ଣିଂ ଅଫିସରଙ୍କ ସାମ୍ନାରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ସେଟା ଆମ ଦଳର ସଭାପତି ଠିକ୍ ସମୟରେ ଘୋଷଣା କରିବେ।
ଯେହେତୁ ଉପନିର୍ବାଚନ ହେବ ଜିଲ୍ଲାରେ ବିଜେପୁରରେ, ସେ ବାବଦରେ ମଧ୍ୟ ଆଲୋଚନା ହେବ। ଚୟନ ପ୍ରକ୍ରିୟା ପ୍ରକୃତରେ ଜିଲ୍ଲା କରେ ନାହିଁ, ପ୍ରଦେଶ କରେ। ପ୍ରଦେଶରେ ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ନେଇକରି ଆଲୋଚନା ଆରମ୍ଭ ହେଲାଣି। ଆପଣ ଆସନ୍ତାକାଲି ବୋଧେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଘୋଷଣା ହେଇଯିବ।
ଆଶ୍ୱିନରେ କାର୍ତ୍ତିକର ଅନୁଭବ ମାନେ ରୋଷେଇ ଘରୁ ପିଆଜ ଉଭାନ, କାରଣ ପିଆଜ ଦର ସବୁ ପରିବାକୁ ଟପିଯାଇଛି। ରାଜ୍ୟରେ 60, ଦିଲ୍ଲୀ ମୁମ୍ବାଇରେ 80। ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ନେଉନାହାନ୍ତି ପଦକ୍ଷେପ। ଖାଉଟିଙ୍କ ଚିନ୍ତା, ବେପାରୀଙ୍କ ମୁଣ୍ଡରେ ବି ଚଡ଼କ। ସମ୍ବଲପୁର, ରାଉରକେଲା, ବ୍ରହ୍ମପୁରରେ ପିଆଜ ଦର ଦିନକୁ ଦିନ ବଢ଼ିବାରେ ଲାଗିଛି।
ପରିବା ବଜାରରେ ପିଆଜ ନିଆଁ, ସବୁ ପରିବାକୁ ଟପିଗଲା ପିଆଜ। ରାଜ୍ୟର ଅଧିକାଂଶ ସହରରେ 60 ଟଙ୍କା ଉପରେ ପିଆଜ। ସମ୍ବଲପୁରରେ ଗ୍ରାହକଙ୍କ ମୁଣ୍ଡରେ ଚଡ଼କ, ଖାଉଟି ଚିନ୍ତାରେ ବେପାରୀ ବି। ରାଉରକେଲାରେ ବି ସମାନ ସ୍ଥିତି। ପିଆଜ କିଲୋ ବିକ୍ରି ହେଉଛି 50ରୁ 60 ଟଙ୍କାରେ। ଏକମାତ୍ର ହୋଲସେଲ ମାର୍କେଟ ଡେଲି ମାର୍କେଟରୁ ବେପାରୀମାନେ 45 ଟଙ୍କାରେ ପିଆଜ କିଣି ପାଖାପାଖି 60 ଟଙ୍କାରେ ବିକୁଛନ୍ତି। ଚଢ଼ା ଦରକୁ ନେଇ କିଛି ବ୍ୟବସାୟୀ କଳାବଜାରୀ କରୁଥିବାରୁ ଯୋଗାଣ ବିଭାଗ ହୋଇଛି ସକ୍ରିୟ। ରାଉରକେଲା ପାଖ ନୂଆଗାଁ ବିଶ୍ରା ବ୍ଲକରେ ପିଆଜ ଚାଷ ହେଉଥିଲେ ମଧ୍ୟ କୃଷି ବିଭାଗ ପକ୍ଷରୁ ପ୍ରୋତ୍ସାହନ ମିଳୁନାହିଁ। ଶୀତଳ ଭଣ୍ଡାର ଅଭାବରୁ ଉତ୍ପାଦିତ ପିଆଜ ଗଚ୍ଛିତ ରଖାଯାଇ ପାରୁନାହିଁ ବୋଲି ଅଭିଯୋଗ ହେଉଛି।
ପିଆଜଟା ଆମର ଗୋଟେ ନୀତିଦିନିଆ ମାନେ ଗୋଟେ ରୋଷେଇରେ କରବାର ଜିନିଷ ଆଜ୍ଞା। ଜିନିଷଟା ବହୁତ ଅସୁବିଧା ହେଉଛି ଆମର, ମାନେ ଜନସାଧାରଣ ଲୋକ ବହୁତ ଅସୁବିଧା ହେଉଛି ବହୁତ। ମାନେ ଏଥିଲାଗି ସରକାର କିଛି ପଦକ୍ଷେପ ନେଲେ, ଏଥିରେ କିଛି ବିଚାର କଲେ ଆମକୁ ମାନେ ବହୁତ ଧନ୍ୟବାଦ ଦେତୁ।
55 60 ସେ ଗୋଲ ବଜାରରେ ବି ବିକା ହଉଛେ, ଆଇଠାପାଲି ବି ବିକା ହଉଛେ। 55 ଟଙ୍କା, 60 ଟଙ୍କା। ହଁ, ମୁଁ ଆଗରୁ ମାଲ ଆଣିଛି, 50 ଟଙ୍କା ବିକୁଛି। ଇହାଦେ ବି 50 ଟଙ୍କା ବିକୁଛେ ପିଆଜ। ପିଆଜ କ୍ଷେତ୍ରାଜପୁର ଆଣୁଛେ, ସପ୍ଲାଇ ବି କମ୍ ଅଛେ।
କ'ଣ କହିବା, ଧୀରେ ଯାହା ଚାଲିଛି ସେ ଅଳ୍ପ ବହୁତ କରି କିଣି ଖାଇବା କଥା। ଆଉ ନେଇକି ଯାଉଛୁ, ଯେଉଁଠି ଆମେ 2 କିଲୋ ନେଉଥିଲୁ ସେଠି ବି ଅଧା କିଲୋ ନେଉଛୁ, ପାଏ ନେଉଛୁ କି 3 ପା ନେଉଛୁ, ଏମିତି ନେଇକି ଚଳୁଛୁ। ଆଉ କ'ଣ କିଛି ସରକାର ଯାହା ପଦକ୍ଷେପ ନେବେ, ଆଉ ଆମେ କ'ଣ କହିବୁ ଆଜ୍ଞା।
ଆଉ ନାସିକରେ ଯେଉଁ ରେଟ୍ଟା ବଢ଼ିଛି, ସେ ରେଟ୍ ବଢ଼ିବା କାରଣରୁ ଏଠି ରାଉରକେଲା ରେଟ୍ଟା ବଢ଼ୁଛି। ଆଉ ପ୍ରଶାସନ ତରଫରୁ ପ୍ରତ୍ୟେକ ଦିନ ଆମେ ତାଙ୍କର ହୋଲସେଲ୍ ପଏଣ୍ଟ ଗୁଡ଼ାକୁ ଆମେ ଚେକ୍ କରୁଛୁ ଆଉ ତାଙ୍କ ଖାତାପତ୍ର ସବୁ ଚେଞ୍ଜ କରିବୁ। ତାଙ୍କୁ ତାଗିଦ ମଧ୍ୟ କରାହେଇଛି, ଆପଣ କୌଣସି ପ୍ରକାର ହୋର୍ଡ଼ିଂ କରିପାରିବେ ନାହିଁ। ଆଉ ହୋର୍ଡ଼ିଂ ଯଦି ପରିଲକ୍ଷିତ ହୁଏ, ଆମେ ନିଶ୍ଚିନ୍ତ ରୂପରେ ସରକାର ତରଫରୁ ଆମେ ଆକ୍ସନ୍ ନେବୁ ତାଙ୍କ ଉପରେ।
ମାସକ ଭିତରେ ପିଆଜ ବଢ଼ିଛି 3 ଗୁଣା, ଆଗକୁ ଆହୁରି ବଢ଼ିବ। ବ୍ରହ୍ମପୁରର ବିଭିନ୍ନ ପରିବା ମାର୍କେଟରେ ପିଆଜର ଭିନ୍ନ ଭିନ୍ନ ଦର। 50ରୁ ଆରମ୍ଭ ହୋଇ 55 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି ପିଆଜ। ଯୋଗାଣ ବିଭାଗ ଦର ନିୟନ୍ତ୍ରଣ କରୁନଥିବାରୁ ଖାଉଟିଙ୍କ ଭିତରେ ଅସନ୍ତୋଷ।
ସବୁ ଜିନିଷ ତ ଦରଦାମ ବଢ଼ିଗଲାଣି। ଏ ପିଆଜଟାକୁ ନେଇକି ତାଙ୍କେ ଆଡ଼ଜଷ୍ଟ ହେଉଥିଲେ ଗରିବ ଲୋକମାନେ, ପିଆଜଟାରେ ପଖାଳ ମୁଠାରେ ଖାଇପାରୁଥିଲେ। ଆଉ କିଏ ଏମିତି ବାଧ୍ୟ ହେଇକିରି ପାଉଟିଆ 250 ନେଉଛନ୍ତି, ନେବେନି।
ଆଶା କରିବୁ ନିଶ୍ଚିତ ଭାବରେ ପ୍ରଶାସନର ମଧ୍ୟ ଯେଉଁ କିଛି ବ୍ୟବସାୟୀ ମଧ୍ୟ ଦରକୁ ନିୟନ୍ତ୍ରଣ କରିବାରେ ଯେଉଁ ବିପର୍ଯ୍ୟସ୍ତ ଘଟାଉଛନ୍ତି, ତାଙ୍କୁ ଆଶା କରିବୁ ପ୍ରଶାସନ ତୀକ୍ଷ୍ଣ ଦୃଷ୍ଟି ରଖି ଯେମିତି ପିଆଜ ଦରକୁ ନିୟନ୍ତ୍ରଣ ରଖିବେ।
ମହାରାଷ୍ଟ୍ର ନାସିକରେ ବର୍ଷା ଓ ବନ୍ୟାର ଆଳ ଦେଖାଇ ପିଆଜ ଦର ନିୟନ୍ତ୍ରଣରୁ ମୁକୁଳି ଯାଉଛନ୍ତି ସରକାର। ଯଦି ଉତ୍ପାଦନ ଓ ଆମଦାନୀ ପ୍ରଭାବିତ ହୋଇଛି, ତେବେ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ, ଏଥିରେ ସନ୍ଦେହ ନାହିଁ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ବ୍ରହ୍ମପୁରରୁ କୈଳାସ ବେହେରା ଏବଂ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।